ନା କ'ଣ?
ପ୍ରସନ୍ନ ସାହୁ।
ଘର କେଉଁଠି?
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଆଣ୍ଡିଆ ଗ୍ରାମରେ।
ଆଚ୍ଛା, ଆଜି ଭାରି ଖୁସି। ଆଜି ଆସି ପହଞ୍ଚିଥିଲେ ପୁରୀରେ ନା କାଲିଠୁ ଆସିଛନ୍ତି?
କାଲିଠୁ ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ। କାଲିଠୁ ଆସିକି ରହିଥିଲି। କାଲି ରାତିରେ ଦର୍ଶନ କଲି। ଫିର୍ ମୁଁ ଭାବିଲି ପ୍ରଭୁଙ୍କ ପ୍ରଥମ ଦର୍ଶନ ବି ସକାଳୁ କରିବି। ରହିଥିଲି, ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବେ ହେଲା, ଆସିଲି।
ଖାଲି ଭଲ ଭାବେ ଦର୍ଶନ ହେଇନି, ଯାହା ଧରିଛନ୍ତି ହାତରେ ଖାଲି ମହକୁଛି। ଅଙ୍ଗ ଲାଗି ମାଳକୁ ଧରିଛନ୍ତି ମାନେ ଖଣ୍ଡମଣ୍ଡଳ ଖାଲି ବାସ୍ନାରେ ମହକୁଛି। ହଉ, ଏ ପ୍ରଭୁଙ୍କ ଲୀଳା। ତେବେ ମନ ଭାରି ଖୁସି ଅଛି। ସେ ଖୁସିର ଦିନ ଆଜି ଆପଣଙ୍କର, ତା ଭିତରେ ବି ଅନୁଭବ କରିଛନ୍ତି, ଅନୁଭୂତି ଆପଣଙ୍କର ଅଛି। ସେ ଦିନର ଘଟଣା ଗୋଟିଏ କୁହନ୍ତୁ, ତାପରେ ଯିବା ଆଉ ଗୋଟିଏ କହିବେ।
ମୁଁ ଚାକିରି କରିଛି, ଚାକିରି କରିଥିଲି ହିରୋ ହୋଣ୍ଡାରେ। ସେ ଟାଇମ୍ ବହୁତ ଷ୍ଟ୍ରାଇକ୍ ଚାଲିଲା। ମୋତେ ଟାର୍ଗେଟ୍ ବନେଇଲେ କି ଆମେ ଭିତରକୁ ଛାଡ଼ିବୁନି। ସେଇଠୁ ମୁଁ କ'ଣ କରିବି, ନୂଆ ନୂଆ କରି ଜଏନ୍ କରିଛି। ସେଇଠୁ ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ମୁଁ ଚିନ୍ତାରେ ପଡ଼ିଗଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିବି, ନୂଆ ତ ଜଏନ୍ କରିଛି, ଯଦି ବି ନ ଯିବି ମୋତେ ରଖିବେନି, ମାଲିକ ବି ମୋତେ ରଖିବନି। ସେଇଠୁ ବାଧ୍ୟ ହେଇ ମୁଁ ସେଇଠୁ ମନ୍ଦିର ଗଲି। ମନ୍ଦିରରୁ ଜୁହାର ହେଇଛି, ପ୍ରଭୁ ସ୍ୱୟଂ ନିଜେ ଗୋଟିଏ ପିଲା ସାଙ୍ଗ ରୂପରେ ଆଗେ ଆଗେ ଆସିଲେ ମନ୍ଦିର ଭିତରୁ। ମୁଁ ସବୁ ଜୁହାର ହେଇ ଜୋତା ପିନ୍ଧିଲା ବେଳକୁ ବାହାରେ, ମୁଁ ସେ ସାଙ୍ଗ ତାପରେ ଆସୁଛି ମୋ ପାଖକୁ। ମୁଁ କହିଲି, ତୁ ବା ଆଗେ ଆସିଲୁ। ମୁଁ କହିଲି, ହେଇ ରହ ରହ ଟିକେ, ଆମେ ସାଙ୍ଗ ହେଇଯିବା। ସେ କହିଲା, ନା ନା, ମୁଁ ତ ଆସିଲି ଏବେ। ମୁଁ କହିଲି, ତାହେଲେ କ'ଣ ପ୍ରଭୁଙ୍କର ଇଏ ଚମତ୍କାର, ପ୍ରଭୁଙ୍କର ଚମତ୍କାର। ସେଇଠୁ ମୁଁ ଜାଣିଲି ମୋର ଡରିବାର କିଛି ନାହିଁ, ମୋ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ଆଉ ହେତୁ ପାଇବା ଦିନରୁ ହିଁ ପ୍ରଭୁଙ୍କର ଅନୁଭୂତି ମୋ ସହିତ ଆଜି ଯାଏ ଅଛି।
ଯେବେଠୁ ହେତୁ ଆସିଲା କହିଲେ ଜଗନ୍ନାଥଙ୍କୁ ଆପଣ ଅନୁଭବ କରୁଛନ୍ତି, ଭଲ କଥା। ଇଏ ଗୋଟିଏ ବିପଦ କି ଗୋଟିଏ ସମସ୍ୟା ଆସୁଥିଲା, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କାହା ରୂପ କାହା ସ୍ୱରୂପରେ ହେଉନା କାହିଁକି ଏ ଭାବଟି ରଖିଛନ୍ତି। ଏମିତି ଅନେକ ଦିନ ଗତି କଲେଣି, ଅନେକ ବର୍ଷ ଗତି କଲେଣି, ଏମିତି କିଛି ଆଉ ଗୋଟେ ସମସ୍ୟା, ଆଉ ଗୋଟେ ଅନୁଭବ ଥିବ?
ମୁଁ ଜଣେ ନାଟ୍ୟକାର ଆଉ ଗୀତିକାର। ମୋର ଚ୍ୟାନେଲ୍ ଅଛି ଜେଏସ୍ କ୍ରିଏସନ୍ ଓଡ଼ିଆ। ଜେଏସ୍ କ୍ରିଏସନ୍ ଓଡ଼ିଆ ହେଉଛି ପ୍ରଭୁ, ମୋ ବାପା ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ମା ଶାରଳା। ମା ବାପାଙ୍କ ନାଁରେ ମୋ ଚ୍ୟାନେଲ୍ ଅଛି ଜେଏସ୍ କ୍ରିଏସନ୍।
ଆପଣ ଆଉ ଗୋଟିଏ ଅନୁଭୂତି କୁହନ୍ତୁ। ଏଇଟା ଆମର ବିଜ୍ଞାପନ ଆମର ନିଜର ଦଉନୁ, ଆପଣଙ୍କର ଚ୍ୟାନେଲର ବିଜ୍ଞାପନ ଦଉଛନ୍ତି କ'ଣ? ଆମର ନିଜର ଜୟ ଜଗନ୍ନାଥ ଟିଭିର କୌଣସି ବିଜ୍ଞାପନ ନାହିଁ। ଆପଣ ଅନୁଭୂତି, ଆମେ ଅନୁରୋଧ କଲୁ, ଅନୁଭୂତି କହିବେ। ଟିକିଏ କହିଦେଲେ ମଝିରେ ପୁଣି ସେଇଟାକୁ ରିପିଟେଡ଼, ସେଇଟା ବା ଏଇଟା ଭକ୍ତିମୂଳକ କାଁ।
ସେଇଟା କିନ୍ତୁ ସେଇଟା ଅନୁଭୂତି ଅଛି ଆଜ୍ଞା।
କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ତ ମୁଁ ମୋ ବୋଉ ଏବେ ବି ଦେଖୁଥିବ, କହିବ ତୁ ବି ଗଲେ ତୁ ବି କହିବୁ। ମୁଁ ହଁ, ଆଜି ବି ମୋ ବୋଉ ଯଦି ଦେଖୁଥାଏ, ଦେଖୁଥିବ। ହଁ, ମୁଁ ମୋ ବୋଉ କଥା ମୁଁ ଆଜି କହୁଛି, ମୋ ବୋଉ ଏବେ ବି ଲାଇଭ୍ ଦେଖୁଥିବ।
ତାହେଲେ ତ ଭଲ କଥା, ଦେଖୁଥିବ ଯଦି ନିଶ୍ଚିତ ଦେଖୁଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବୋଉ ଦେଖୁଛି, ଆପଣ ଦେଖନ୍ତି?
ନା, ମୁଁ ବି ଦେଖେ, ମୁଁ ପ୍ରତିଦିନ ଦେଖେ ଜୟ ଜଗନ୍ନାଥ ଟିଭି। ମୁଁ ପ୍ରତିଦିନ ଦେଖେ, ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ପ୍ରଥମ ଆରମ୍ଭ ହେଲେ, ପ୍ରଭୁଙ୍କ ଦର୍ଶନ କଲେ ସକାଳର ପ୍ରଥମ ଆରମ୍ଭ ହୁଏ ମୋର।
ବହୁତ ଭଲ। ସେଇଥିପାଇଁ ପ୍ରଭୁଙ୍କ ପ୍ରତି ଭାବ ଅଛି ବୋଲି ପ୍ରଭୁ ଆଜି ଦର୍ଶନରେ ଗୋଟିଏ ଦେଇଛନ୍ତି ଅଙ୍ଗଲାଗି ମାଳ। ଆମେ ପ୍ରଣାମ କରିବା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।